ହ୍ୟାଲୋ ମିତ୍ର, ଜୀବ ମାତ୍ରକେ ପ୍ରତ୍ୟେକ ଦିନ କିଛି ନା କିଛି ଭୁଲ କାର୍ଯ୍ୟ ବା ଅନ୍ୟାୟ କରିଥାଏ। ତେଣୁକରି ଗରୁଡ଼ ପୁରାଣ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ନିଜ ଜନ୍ମ ଅର୍ଜିତ କର୍ମ ତଥା ପାପ ପୁଣ୍ୟର ବର୍ଣ୍ଣନା କରାଯାଇଛି। କେଉଁ କାର୍ଯ୍ୟ କରିବା ଦ୍ୱାରା ମାନବକୁ କେଉଁ ଜନ୍ମ ମିଳିଥାଏ, ଆସନ୍ତୁ ଆଜି ଆମେ ଏହି 5ଟି ଜନ୍ମ ବିଷୟରେ କଥା ହେବା। ପୁରାଣ ଅନୁସାରେ ଗରୁଡ଼ ପୁରାଣରେ ଜୀବ ପ୍ରତ୍ୟେକ କର୍ମ ତଥା ଜନ୍ମ ଲାଭ କରିଥିବାର ବୃତ୍ତାନ୍ତ ଗରୁଡ଼ ପୁରାଣ ବିବ୍ରତ ଦେଇଥାଏ। ତେଣୁକରି ବ୍ୟକ୍ତି ପୃଥିବୀ ପୃଷ୍ଠରେ କେତେ ପାପ ଓ ପୁଣ୍ୟ ଅର୍ଜିତ କରିଥାଏ, ତାହା ସବୁ ବର୍ଣ୍ଣନା କରାଯାଇଅଛି। ନମ୍ବର 1, ପୃଥିବୀ ପୃଷ୍ଠରେ ମିତ୍ରତା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ତେଣୁକରି ସଠିକ୍ ମିତ୍ର ବା ପ୍ରକୃତ ମିତ୍ର ଅନ୍ୟ ମିତ୍ର ପାଇଁ ମଧ୍ୟ ଜୀବନ ଦେଇପାରେ। ତେଣୁକରି ଯଦି ମିତ୍ରକୁ ଆପଣ ଅନ୍ୟ ମିତ୍ରକୁ ଠକିବେ, ତେଣୁକରି ଆପଣ ଜଣେ ଅନ୍ୟ ଜନ୍ମରେ ଶାଗୁଣା ହୋଇ ଜନ୍ମ ଲାଭ କରିପାରିବେ। ନମ୍ବର 2, ଆମ ହିନ୍ଦୁ ଧର୍ମରେ ପୁରାଣ ତଥା ଧର୍ମକୁ ଅବମାନନା କରୁଥିବା ବ୍ୟକ୍ତିକୁ ଅତ୍ୟନ୍ତ କଷ୍ଟଦାୟକ ଜନ୍ମ ଗ୍ରହଣ କରିବା ପାଇଁ ପଡ଼ିଥାଏ। ଯଦି ଆପଣ କୌଣସି ଧର୍ମକୁ ନିନ୍ଦା ତଥା ଅବମାନନା କରିଥାନ୍ତି, ତେବେ ମୃତ୍ୟୁ ପରେ ଆପଣ ଜଣେ ଶ୍ୱାନ ତଥା କୁକୁରର ଜନ୍ମ ପାଇବେ, ଯାହା ନିଜର କଥାକୁ ବୃତ୍ତାନ୍ତ ତଥା ଭୋଗ କରିନଥିବେ ସେତେ ପର୍ଯ୍ୟନ୍ତ ଶ୍ୱାନର ଜନ୍ମ ପାଇବେ। ନମ୍ବର 3, ଆପଣ ଯଦି ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଦାନ କରିବା ଉଚିତ। ସେହିପରି ଆମ ହିନ୍ଦୁ ଧର୍ମରେ ଅନ୍ନଦାନ ମହାପୁଣ୍ୟ କୁହାଯାଇଥାଏ। ତେଣୁକରି ସଞ୍ଚିଥିବା କୌଣସି ବ୍ୟକ୍ତିର ଧନକୁ ଯଦି ଆପଣ ଚୋରି କରିବେ, ତେବେ ପରଜନ୍ମରେ ଆପଣ ଏକ ମୂଷିକ ରୂପରେ ଜନ୍ମଗ୍ରହଣ କରିବେ। ତେବେ ଆସନ୍ତୁ ଜାଣିବା ନମ୍ବର 4, ମା ସରସ୍ୱତୀ ଆମ କଣ୍ଠରେ ବା ପ୍ରତ୍ୟେକ ବ୍ୟକ୍ତିର କଣ୍ଠରେ ବସିଥାନ୍ତି। ତେଣୁକରି କଦାପି ଆପଣ ଅନ୍ୟ ବ୍ୟକ୍ତିକୁ କଟୁ କଥା ତଥା ଅନ୍ୟକୁ ଦୁଃଖ ଦେବା ପରି କୌଣସି ଭାଷା କୁହନ୍ତୁ ନାହିଁ। ଯଦି ଆପଣ ଏହିପରି କଥା କହୁଛନ୍ତି, ତେବେ ପରଜନ୍ମରେ ଆପଣ ଜଣେ ଛେଳି ରୂପରେ ଜନ୍ମ ଲାଭ କରିବେ, ଯାହା ଆପଣଙ୍କୁ ବହୁତ କଷ୍ଟ ଦେବ।